ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆପଣମାନେ ଗୁରୁବାରର ଭିଡ଼ିଓ ତ ଦେଖିଲେ। ଆଉ ମୁଁ ଅରୁଆ ଭାତ ଖାଇ ଯେହେତୁ ଓଷା କରୁଛି, ଖାଉଛି। କିନ୍ତୁ ଆଜି ଶୁକ୍ରବାର। ଆଜି ଦେଖନ୍ତୁ ଦିନର ରୋଷେଇରେ କ'ଣ ବନେଇଛି। ଏଇଟା ହେଲା ଗରମ ଭାତ, ଉଷୁନା ଗରମ ଭାତଟା। ଆଉ ଏଠି ଦେଖନ୍ତୁ ବନ୍ଧାକୋବି ତରକାରୀ, ଆଉ ଏଠି ପାଚିଲା ଆମ୍ବ, ଆଉ ଏଇଟା ଦେଖନ୍ତୁ କୋଳଥ ଡାଲି। ଆଜି ଟିକେ ଆମ୍ବୁଲ ପକାଇ ଦେଇଛି। ଏଇ ଆମ୍ବୁଲଟା କ'ଣ କରିବା ନା ବାହାର କରିଦେବା। ବାହାର କରିଦେଇକି ତାକୁ ଗୋଟେ ଟିକେ ପାଗ ପାଣି କରିବା ପାଇଁ ଦେଖନ୍ତୁ ଲୁଣ, ଲଙ୍କା, ରସୁଣ, ପିଆଜ ଦେଇକି ତାକୁ ଟିକେ ପାଗ କରିବା। ତ କଞ୍ଚା ଲଙ୍କା ଗୁଡ଼ା ସବୁ ପାଚିକି ନାଲି ହେଇଗଲାଣି, ତେଣୁ ପୁରା ଫ୍ରେଶ୍ ଯେଉଁ ଗ୍ରୀନ୍ ଲଙ୍କାଟା ନାହିଁ ମୋ ପାଖରେ। ସେଥିପାଇଁ ଯାହା ଟିକେ ପାଗ ପାଣି ପାଇଁ ଲଙ୍କା ନହେଲେ ନ ହୁଏ। ମଝିରେ ଲଙ୍କା ଆସିଥିଲା, ଭଲ ରାଗା ଥିଲା। ଏବେ ପୁଣି ସେଇ ଲଙ୍କା ପୁଣି ଆଉ ନାହିଁ। ପୁଣି ସେଇ ଅଳ୍ପ ରାଗା ଲଙ୍କା ଖାଇବାକୁ ପଡ଼ିବ। ରସୁଣ ବେଶୀ ମନ୍ଥି ପାରୁନି ବୋଲି ମୁଁ ଅଳ୍ପ ଆଣିଛି। ଧଣିଆ ପତ୍ର ଟିକେ ହେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। କରିକି ଟିକେ ଡଙ୍ଗାରେ କରିକି ଏଇ ମସଲା, ଏଇ ଲୁଣ ଲଙ୍କା ଝୋଳଟା ହିଁ ବଢ଼ିଆ ଲାଗେ ଟେଷ୍ଟ, ପୂରେଇକି ଟିକେ ଖାଇବା ପାଇଁ। ହେଇଛି। ଲଙ୍କା ଟିକେ ଆଉ ରାଗ ହେଇଥିଲେ ଭଲ ହେଇଥାନ୍ତା। ଭାତକୁ ଥଣ୍ଡା କରିଦେଇଥିଲେ, ପୁରା ଗରମ।